ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟିତ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ପ୍ରଥମ ଦିନରୁ ହିଁ ବାଲିଯାତ୍ରା ଦେଖିବାକୁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ବାଲିଯାତ୍ରା ପଡ଼ିଆରେ ଗତକାଲି ସନ୍ଧ୍ୟାରେ ହୋଇଥିଲା ଖଚାଖଚ ଭିଡ଼। ଯାତ୍ରାର ପ୍ରଥମ ଦିନ ସନ୍ଧ୍ୟାରେ ବୈଷ୍ଣବ ପାଣି ମଞ୍ଚରେ ବଲିଉଡ ଗାୟକ ଋତୁରାଜଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଗାମୀ 8 ଦିନ ଧରି ଚାଲିବାକୁ ଥିବା କଟକ ମହାନଦୀ କୂଳରେ ରାଜ୍ୟର ଏହି ସର୍ବବୃହତ ବାଣିଜ୍ୟିକ ମେଳାକୁ ବେଶ୍ ଜାକଜମକରେ ଗତକାଲି ଉଦ୍ଘାଟନ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସମ୍ମାନୀୟ ଅତିଥି ଭାବେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ମଧ୍ୟ ଏଥିରେ ସାମିଲ ଥିଲେ। ଚଳିତ ବର୍ଷ ମହାନଦୀ ଆଳତୀ, ବୋଟିଂ ସୁବିଧା, ପ୍ରଦୂଷଣ ମୁକ୍ତ ପରିବେଶ ପାଇଁ ଯାତ୍ରୀ ପରିବହନରେ ରିକ୍ସାର ବ୍ୟବହାର ଓ ବଲିଉଡ ଷ୍ଟାର ନାଇଟ୍ ସହିତ ଆହୁରି ଅନେକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ବାଲିଯାତ୍ରାରେ ରାଜ୍ୟ ଓ ରାଜ୍ୟ ବାହାରରୁ ପ୍ରାୟ 1500ରୁ ଅଧିକ ଷ୍ଟଲ୍ ଲାଗିଛି।
ନିହାତି ଭଲ ଲାଗୁଛି, ବହୁତ ଦେଖିବା ପାଇଁ ଇଚ୍ଛା ଥିଲା। ଭଲ ଲାଗୁଛି, ଖୁସି ଲାଗୁଛି। କଟକର ଗୋଟେ ଏଇଟା ଗୌରବ ଆମର। ଓକେ, ପୁରା ଓଡ଼ିଶାରେ ଏଭଳି ଇଏ କେବେ ହୁଏନି।
ଆଜି ତ ପ୍ରଥମ ଦିନ, ଏତେ ଭିଡ଼ କୌଣସି ବର୍ଷ ହୁଏନି, କିନ୍ତୁ ଏ ବର୍ଷ ବହୁତ ଭିଡ଼ ବି ହେଇଯାଇଛି। ଆଉ ଯେହେତୁ ପାଗ ବି ଭଲ ଅଛି, ଆଜି ଦେଖୁଛୁ ପ୍ରାୟ ସବୁ ଦୋକାନ ଉଦ୍ଘାଟନ ହେଇଗଲାଣି।
ବହୁତ ଦିନ ଆଶା ଆଜି ପୂର୍ଣ୍ଣ ହେଲା, ବହୁତ ବଢ଼ିଆ ଲାଗିଲା। People are enjoying show. ମୋର ଆଶା ଥିଲା ବାଲିଯାତ୍ରା ମୁଁ ସଦାବେଳେ ଶୁଣେ, ତ ଆଜି ମୋର ପ୍ରଥମ ମୌକା ମିଳିଲା। ଯେତିକି ଚେଷ୍ଟା କଲି ଗୀତ ଗାଇଲି, ଆଉ ଆଶା କରେ ଲୋକମାନେ ତ ବହୁତ ଏନ୍ଜୟ କରୁଥିଲେ। I am so happy କି ଚାଲ ମୁଁ ଏଥିରୁ ଗୋଟେ ପାର୍ଟ ହେଲି।